ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ 100 ଟଙ୍କାରେ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ଆପଣମାନଙ୍କର ଫେସିଲିଟି କ'ଣ ରହିବ ନା ଆପଣମାନେ ଅନଲିଷ୍ଟେଡ଼ ଭିଡ଼ିଓ ମାଧ୍ୟମରେ all section wise mock test ପାଇପାରିବେ। ଯଦି ଆପଣମାନେ ଲାଇଭ୍ କ୍ଲାସ୍ ଆଟେଣ୍ଡ ନ କରିପାରିବେ, ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ପାଇପାରିବେ। ଏବଂ ଯାହା ବି ଆମେ ସେକ୍ସନ୍ ୱାଇଜ୍ ମକ୍ ଟେଷ୍ଟ କରିବୁ, ତା'ର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ରେ ପାଇଯିବେ ଏବଂ ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆପଣଙ୍କର MCQ ରହିବ। ସିଲାବସ୍ ବାହାରୁ କୌଣସି ବି କ୍ୱେଶ୍ଚନ୍ ରହିବ ନାହିଁ। ତ ଯାହାର ଏକ୍ଜାମ୍ପଲ୍ ଆପଣମାନେ ଗୋଟେ କ୍ଲାସ୍ ଦେଖନ୍ତୁ, କ୍ଲାସ୍ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ତା ସହିତ ଯଦି ଆପଣମାନେ ଜଏନ୍ କରୁଛନ୍ତି, ଡେଲି ଆପଣମାନେ ପ୍ରାକ୍ଟିସ୍ ସେଟ୍ ପାଇବେ ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ, ଯାହାର ଭ୍ୟାଲିଡ଼ିଟି ରହିବ। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ତ 8917270933, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କଲେ ଆମେ ଆପଣମାନଙ୍କୁ ଜଣାଇବୁ ପେମେଣ୍ଟ ନମ୍ବର କ'ଣ ଏବଂ ଆପଣମାନେ କିପରି ଆମ ସହିତ ଜଏନ୍ ହେବେ। ତ ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍କୁ ଆମେ ଦେଖିନେବା। ଆପଣଙ୍କୁ ସେୟାର କରିବ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଆପଣମାନଙ୍କ ସାମ୍ନାରେ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି, କ୍ୱେଶ୍ଚନ୍କୁ ନିଶ୍ଚିତ ଭାବରେ ଭଲ ଭାବରେ ପଢ଼ିବା। ତ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ ରହିଛି। କ୍ୱେଶ୍ଚନ୍ କହୁଛି, ଦିଗନ୍ତକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତ ଦିଗନ୍ତର ସନ୍ଧି ବିଚ୍ଛେଦ କ'ଣ ହେବ? ତ ନିଶ୍ଚିତ ଭାବରେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ଦିଗନ୍ତକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତ ଦିଗନ୍ତର ସନ୍ଧି ବିଚ୍ଛେଦ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ଦିଗନ୍ତକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତ ଦିଗନ୍ତର ସନ୍ଧି ବିଚ୍ଛେଦ କ'ଣ ହେବ? ଦିଗ ହେବ ନା ଦିକ୍ ହେବ? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଜିଠୁ ପ୍ରାକ୍ଟିସ୍ କରିବା ଆରମ୍ଭ କରନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଅଛି। ଆମେ କହିପାରିବା କରେକ୍ଟ ଆନ୍ସର୍ ହେଉଛି ଦିକ୍ ଯୁକ୍ତ ଅନ୍ତ। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି ସହିତ ଯିବ। ଦିକ୍ ସହିତ ଅନ୍ତ ହେଲେ ଆମେ କହିପାରିବା ସେଇଟା କ'ଣ ହେବ ନା ଆମର ଦିଗନ୍ତ। ଓକେ, ଠିକ୍ ଅଛି, ଆଗକୁ ବଢ଼ିବା। ଚଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ଟି କହିଛି, ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟି ଯୌଗିକ ବାକ୍ୟ ଚିହ୍ନଟ କର। ତ ବାକ୍ୟର ପ୍ରକାର ଭେଦରୁ କ୍ୱେଶ୍ଚନ୍ ରହିଛି, ସରଳ, ଯୌଗିକ ଏବଂ ଜଟିଳ। ତ ଏଠି ଆପଣମାନଙ୍କୁ ପଚାରିଛି ଯୌଗିକ ବାକ୍ୟ କେଉଁଟି, ଆମେ ତାକୁ ଚିହ୍ନଟ କରିବା। ତ ୟା ଭିତରେ କେଉଁଟା ଆପଣଙ୍କର ଯୌଗିକ ବାକ୍ୟ ରହିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ୟା ଭିତରେ କେଉଁଟା ଯୌଗିକ ବାକ୍ୟ? ସରଳ, ଯୌଗିକ, ଜଟିଳ, ନିଶ୍ଚିତ ଭାବରେ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍ ଆନ୍ସର୍। ଯେଉଁଟାକି ଆମେ ଜାଣିଛନ୍ତି, ଦୁଇଟି ସରଳ ବାକ୍ୟରେ ଯଦି ଗଠିତ ହେଉଛି, ବାକ୍ୟଟିକୁ ଆମେ କ'ଣ କହିବା ନା ଯୌଗିକ ବାକ୍ୟ ବୋଲି ଆମେ କହିଥାନ୍ତି। ତ ଏଇଠି ଆମେ ସମସ୍ତେ ଦେଖିପାରୁଛନ୍ତି, ଏଇଠି ଆପଣଙ୍କର ଓ ଲାଗିଛି ଏବଂ ପରିଶ୍ରମୀ ଛାତ୍ରମାନେ ପରିଶ୍ରମ କରନ୍ତି, ଇଏ ଗୋଟେ ବାକ୍ୟ, ଓ ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ଇଏ ଗୋଟେ ବାକ୍ୟ। ତେଣୁ ଆମେ କହିପାରିବା ଯେ ଦୁଇଟି ସରଳ ବାକ୍ୟ ଓ ଦ୍ୱାରା ସଂଯୁକ୍ତ ହୋଇଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ। ପରିଶ୍ରମୀ ଛାତ୍ରମାନେ ପରିଶ୍ରମ କରନ୍ତି ଓ ପରୀକ୍ଷାରେ କ'ଣ ହୁଅନ୍ତି? କୃତକାର୍ଯ୍ୟ ହୁଅନ୍ତି। ତ ଅପସନ୍ ନମ୍ବର ସି ସହିତ ଯିବ। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ପୁରୋହିତଙ୍କୁ ଦକ୍ଷିଣା ଦିଅ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ପୁରୋହିତଙ୍କୁ ଦକ୍ଷିଣା ଦିଅ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ପେଡ୍ ବ୍ୟାଚ୍ରେ ଅଛ, ୟାର ପ୍ଲେ ଲିଷ୍ଟ ଅଲରେଡ଼ି ତୁମେମାନେ ପାଇଯିବ। ପ୍ଲେ ଲିଷ୍ଟ ଅଲରେଡ଼ି, ପ୍ଲେ ଲିଷ୍ଟ ମୁଁ ଆଜିକାଲି ଭିତରେ ପ୍ରୋଭାଇଡ଼ କରିଦେବି। କରେକ୍ଟ ଆନ୍ସର୍ କ'ଣ ହେବ? ପୁରୋହିତଙ୍କୁ ଦକ୍ଷିଣା ଦିଅ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, କରେକ୍ଟ ଆନ୍ସର୍, ଏଠି ଦକ୍ଷିଣା ଦିଅ ମାନେ ସମ୍ପୂର୍ଣ୍ଣ ରୂପରେ ଦାନ କରିବା। ତ ସମ୍ପୂର୍ଣ୍ଣ ରୂପରେ ଯଦି ଆମେ ଦାନ କରୁଛନ୍ତି, ତାହେଲେ ଆମେ କହିପାରିବା କ'ଣ? ସମ୍ପ୍ରଦାନ ଚତୁର୍ଥୀ। ଆମେ ଜାଣିଛନ୍ତି ଦାନ ଅର୍ଥରେ। ଓକେ, ତେଣୁ କରେକ୍ଟ ଆନ୍ସର୍ ହେଉଛି ଚତୁର୍ଥୀ ବିଭକ୍ତି ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଚତୁର୍ଥୀ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଛନ୍ଦ ପଚାରିଛି। ଇମ୍ପୋର୍ଟାଣ୍ଟ, ମାକ୍ସିମମ୍ କ୍ୱେଶ୍ଚନ୍ ଆପଣଙ୍କର ଛନ୍ଦରୁ ଆସିବ। ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ତ ପଚାରିଛି, ଏଇଟା କେଉଁ ଛନ୍ଦରେ ଲେଖାଯାଇଛି? ଏଇଟା କେଉଁ ଛନ୍ଦରେ ଲେଖାଯାଇଛି, ସମସ୍ତେ କହିପାରିବ। ଅକ୍ଷର ସଂଖ୍ୟା, ଯେତେବେଳେ ଛନ୍ଦ କଥା କହିବ, ଆମେ ସବୁବେଳେ ଅକ୍ଷର ଉପରେ କ'ଣ କରିବା? ଗୁରୁତ୍ୱ ଦେବା। ତ ଅକ୍ଷର ଉପରେ ଗୁରୁତ୍ୱ ଦେବା। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ?
Very good. Correct answer କ'ଣ ହେବ? ଆମେ ଦେଖୁଛନ୍ତି ଏଠି ନଅଟି ଅକ୍ଷର ରହୁଛି, ନଅଟି ଅକ୍ଷର ରହୁଛି। ତୁ ନାଥ ପରମ ଦୟାଳୁ ଆମେ କହିପାରିବା। ପ୍ରତ୍ୟେକ ପାଦରେ ଆମେ ଦେଖିପାରିବା ଯେ ଏଠି ଆପଣଙ୍କର ନଅଟି ଅକ୍ଷର ରହୁଛି। ତ ନବାକ୍ଷର ଛନ୍ଦ ବା ତାକୁ ଆଉ କ'ଣ କୁହନ୍ତି? ଗୁଜ୍ଜର ବୋଲି କୁହନ୍ତି ବା ତାକୁ ଆମେ କ'ଣ କହିପାରିବା? ଭାଗବତ ବାଣୀ ବୋଲି କହିପାରିବା। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ସହିତ ଯିବ। ଠିକ୍ ଅଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ ଏକ ପଦରେ ପ୍ରକାଶ କରିବା ପାଇଁ ଆମକୁ କହିଛି। ଏକ ପଦରେ ପ୍ରକାଶ କରିବା ଯେ ଆପଣଙ୍କର ଆଗରେ ଜନ୍ମିଛି ଯେ, ତ ସେ କ'ଣ ହେବ? ଆଗରେ ଜନ୍ମିଛି ଯେ, ତ କ'ଣ ହେବ? ମନେ ରଖ, ତୁମର ଯେଉଁ 45 ମାର୍କ ଆସିବ, ସମାସ ଉପରୁ ବେଶୀ କ୍ୱେଶ୍ଚନ୍ ଆସିବ। ସମାସ ଆଉ କେଉଁଠୁ କ୍ୱେଶ୍ଚନ୍ ଆସିବ? ଛନ୍ଦ ଓ ଅଳଙ୍କାରରୁ ବେଶୀ କ୍ୱେଶ୍ଚନ୍ ଆସିବ। ଭଲସେ ଦେଖିକି ଯିବ ଯାହା ସିଲାବସ୍ରେ ରହିଛି, ହେଲା। ତେଣୁ ନିଶ୍ଚିତ ଭାବରେ କୁହ, ଆଗରେ ଜନ୍ମିଛି ଯେ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅଗ୍ରଜ। ବୁଝିହେଲା? ଅଗ୍ରଜ। ତେଣୁ ଆଗରେ ଜନ୍ମିଛି ଯେ, ତାକୁ ଆମେ କ'ଣ କହିବା? ଅଗ୍ରଜ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି କମଳା ବ୍ୟାକରଣ ପଢ଼ୁଛି। ତ ଏଠି କହୁଛି ରେଖାଙ୍କିତ ପଦରେ କାରକ ନିର୍ଣ୍ଣୟ କର। ତ ଏଠି ଆପଣଙ୍କର ବ୍ୟାକରଣ ତଳେ ଗାର ଅଛି, ତ କହିବ କ'ଣ ହେବ ୟାର କାରକ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କିଏ କହିବ? ହଁ, କରେକ୍ଟ ଆନ୍ସର୍ ପ୍ରାୟ ସମସ୍ତଙ୍କର ଆସି ସାରିଲାଣି ଯେ ଏଠି ଆମେ କ'ଣ ଲଗେଇକି ଯଦି ପ୍ରଶ୍ନ କରିବା କ୍ରିୟାପଦ ସହିତ, ତ କ'ଣ ଲଗେଇକି ପ୍ରଶ୍ନ କଲେ ଆପଣଙ୍କର ଆନ୍ସର୍ କ'ଣ ଆସିବ? କ'ଣ ଲଗେଇକି ପ୍ରଶ୍ନ କଲେ ଆପଣଙ୍କର ଆନ୍ସର୍ କ'ଣ ଆସିବ? ବ୍ୟାକରଣ। ତେଣୁ ବ୍ୟାକରଣ ଏଠି କ'ଣ ହେବ? କର୍ମ ହେବ ୟାର କରେକ୍ଟ ଆନ୍ସର୍, କର୍ମ। ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ, ମନ ଦେଇ ପାଠ ପଢ଼, ମନ ଦେଇ ପାଠ ପଢ଼। ରେଖାଙ୍କିତ ଯେଉଁ ରହିଛି କୃଦନ୍ତ, ଏଇଟା କୃଦନ୍ତ ପଦର ଧାତୁ ଓ ପ୍ରତ୍ୟୟଟି ଚିହ୍ନଟ କର। ପାଠ ତଳେ ଗାର ଅଛି, ଏଠି ପାଠ ତଳେ ଗାର ଅଛି, ତ କହିବ କ'ଣ ହେବ କରେକ୍ଟ ଆନ୍ସର୍? ମନ ଦେଇ ପାଠ ପଢ଼, ଏଠି ପାଠ ତଳେ ଗାର ଅଛି। କମେଣ୍ଟ ସେକ୍ସନରେ କମେଣ୍ଟ କର, ମନ ଦେଇ ପାଠ ପଢ଼, କ'ଣ ହେବ କରେକ୍ଟ ଆନ୍ସର୍? ପାଠ। ଏଠି ଆପଣମାନଙ୍କୁ କୃଦନ୍ତ ପଦର ଧାତୁ ପଚାରିଛି, ତା ସହିତ ଆପଣମାନଙ୍କୁ ପ୍ରତ୍ୟୟ ପଚାରିଛି, ତ କରେକ୍ଟ ଆନ୍ସର୍ କ'ଣ ହେବ ଦେଖିବା। ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଅଛି। ତ ପଠ, ପଠ ଇଏ ହେଉଛି ଆପଣଙ୍କର କ'ଣ? ଧାତୁ। ତା ସହିତ ଆମେ ପ୍ରତ୍ୟୟ ଲଗେଇବା କ'ଣ? ଅ। ତେଣୁ ପଠ ସହିତ ଅ ଲାଗିଲେ ଆମର କ'ଣ ହେବ? ପାଠ ହେବ। ତେଣୁ correct answer option number C ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍, ସ୍ତୁତି ଚିନ୍ତାମଣି। କ୍ୱେଶ୍ଚନ୍ କହୁଛି ଏଇଟାକୁ କିଏ ରଚନା କରିଛନ୍ତି? ଲେଖା ଆଉ ଲେଖକକୁ ଭଲସେ ଦେଖିକି ଯିବ। ଯେଉଁମାନେ ପ୍ରିଲିମ୍ କ୍ଲିୟର ପରେ ଯେଉଁମାନେ ମେନ୍ ପାଇଁ ପ୍ରିପାରେସନ୍ କରୁଛ, ଲେଖା ଆଉ ଲେଖକ। କରେକ୍ଟ ଆନ୍ସର୍ କ'ଣ ହେବ? ସ୍ତୁତି ଚିନ୍ତାମଣି ଏହି ଗ୍ରନ୍ଥ କିଏ ରଚନା କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଭୀମ ଭୋଇ ଲେଖିଛନ୍ତି। ଏଟାକୁ କିଏ ଲେଖିଛନ୍ତି? ଭୀମ ଭୋଇଙ୍କ ଦ୍ୱାରା ଲେଖାଯାଇଛି। ବୁଝିଲା? ବୁଝି ହେଉଛି କି ନାହିଁ? Okay, next question, next question, ଏକାଧିକ ପଦ ଦ୍ୱାରା ସୃଷ୍ଟି କ୍ରିୟାକୁ କ'ଣ କୁହାଯାଏ? ଏକାଧିକ ପଦ ଦ୍ୱାରା ସୃଷ୍ଟି କ୍ରିୟାକୁ କ'ଣ କୁହାଯାଏ? ମିଶ୍ର କ୍ରିୟା କହିବା ନା ଅମିଶ୍ର କହିବା ନା ସକର୍ମକ କହିବା ନା ଅକର୍ମକ କହିବା? କରେକ୍ଟ ଆନ୍ସର୍ କ'ଣ ହେବ? ଏକାଧିକ କ୍ରିୟା ମିଶିକି କ'ଣ ସୃଷ୍ଟି କରିବେ? ଏକାଧିକ କ୍ରିୟାପଦ ମିଶିକି କ'ଣ ସୃଷ୍ଟି କରିବେ? କେଉଁ କ୍ରିୟା? ଏକାଧିକ କ୍ରିୟା ମିଶିକି ସବୁବେଳେ ମିଶ୍ର କ୍ରିୟା ହିଁ ସୃଷ୍ଟି କରିଥାନ୍ତି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ହେଲା, ସବୁବେଳେ ଏକାଧିକ କ୍ରିୟା ମିଶିକି ମିଶ୍ର କ୍ରିୟା ସୃଷ୍ଟି କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ୟା ଭିତରେ କେଉଁଟା ଶୁଦ୍ଧ ଶବ୍ଦ ରହିଛି, ତାକୁ ବାଛିବା ପାଇଁ କହିଛି। ୟା ଭିତରେ କେଉଁଟା ଶୁଦ୍ଧ ଶବ୍ଦ?
ଇପ୍ସିତ ପାଇଁ କୋଉଟା ଶୁଦ୍ଧ ଶବ୍ଦ? ରାଇଟ୍, ଉଦିତ ହେବା ତାର ଉଦାହରଣ ମିଶ୍ର କ୍ରିୟାରେ। ତ କୁହ, କରେକ୍ଟ ଆନ୍ସର କ'ଣ ହେବ? କୋଉଟା ଶୁଦ୍ଧ ଶବ୍ଦ ତାକୁ ବାଛ। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଶୁଦ୍ଧ ଶବ୍ଦଟି କୋଉଟା? ଭେରି ଗୁଡ୍, ବହୁତ ବଢ଼ିଆ। ବି ହେବ ନା ସି ହେବ? କରେକ୍ଟ ଆନ୍ସର ହେଉଛି ବି ହିଁ ହେବ। ଇପ୍ସିତ ଦେଖିପାରୁଥିବ, ଦୀର୍ଘ ଇ ସହିତ ରହିବ। ଦୀର୍ଘ ଇ, ଇପ୍ସିତ। ଇପ୍ସିତ ସବୁବେଳେ କ'ଣ? ଦୀର୍ଘ ଇ is the correct answer. ତ ଅପସନ୍ ନମ୍ବର ବି ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ୟା ଭିତରେ କୋଉଟା ଶୁଦ୍ଧ ଶବ୍ଦ ରହିଛି ବାଛ। ୟା ଭିତରେ କୋଉଟା ଶୁଦ୍ଧ ଶବ୍ଦ ରହିଛି? ଆଶୀର୍ବାଦ ପାଇଁ, ଆଶୀର୍ବାଦ ପାଇଁ ଶୁଦ୍ଧ ଶବ୍ଦ ଯଦି ବାଛିବା କୋଉଟା ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର କ'ଣ ହେବ? ଆଶୀର୍ବାଦ। ଆଶୀର୍ବାଦ ସ୍ପେଲିଂଟା ଏଠି ମିଷ୍ଟେକ୍ ଅଛି କି ମୁଁ ଟିକେ ଚେକ୍ କରେ, ଗୋଟେ ସେକେଣ୍ଡ। ନା, କରେକ୍ଟ ଆନ୍ସର ହେଉଛି ଆଶୀର୍ବାଦ। ଆଶୀର୍ବାଦ କରେକ୍ଟ ଆନ୍ସର ଅପସନ୍ ନମ୍ବର ଡି ସହିତ ଯିବ। Option number D is the correct answer. Saraswat ବ୍ୟାକରଣ ବହି ଟିକେ ଚେକ୍ କରିଦେବ। Correct answer option number D. D ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି ଆଶୀର୍ବାଦ। ହେଲା, ନେକ୍ସଟ କ୍ୱେଶ୍ଚନ୍। ଦେବାସୁର, ଏଇଟା ଆପଣଙ୍କର କେଉଁ ସମାସ ହେଇଛି? ଦେବାସୁର କେଉଁ ସମାସ ହୋଇଛି? ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। କ୍ୱେଶ୍ଚନ୍ କହୁଛି, କ୍ୱେଶ୍ଚନ୍ କ'ଣ କହିଛି? କେଉଁ ସମାସ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ? ଏଠି ହେବ ହେଉଛି ଆପଣଙ୍କର ଦେବ ଓ ଅସୁର। ତେଣୁ ଓ ଲାଗିଲା, ଦେବ ଆଉ ଅସୁର ଏ ଦୁଇଟା କ'ଣ ବିଶେଷ୍ୟ ନୁହେଁ କି? ତେଣୁ ଆମେ କହିପାରିବା କରେକ୍ଟ ଆନ୍ସର କ'ଣ ହେବ? ଦ୍ୱନ୍ଦ୍ୱ। ତେଣୁ ଦୁଇଟି ବିଶେଷ୍ୟ ପଦ ଯଦି କାହା ଦ୍ୱାରା ନା ଓ ଦ୍ୱାରା ଯଦି କ'ଣ ହେଉଛନ୍ତି, ବିଚ୍ଛିନ୍ନ ହେଉଛନ୍ତି, ତାହେଲେ ଆମେ କହିପାରିବା ସେଇଟା କ'ଣ ହେବ? ଦ୍ୱନ୍ଦ୍ୱ ହିଁ ହେବ। Next question, next question. Nivedita ଜଣେ ମେଧାବୀ ଛାତ୍ରୀ, ବୁଝିଲା କି ନାହିଁ? ତ କ୍ୱେଶ୍ଚନ୍ ବର୍ତ୍ତମାନ କହିଛି ଏଇ ଯେଉଁ ମେଧାବୀ ଅଛି, ତ କ୍ୱେଶ୍ଚନ୍ କହିଛି ଏଠି କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ନିବେଦିତା ଜଣେ ମେଧାବୀ, ନିବେଦିତା ଜଣେ ମେଧାବୀ ଛାତ୍ରୀ। ତ ବିନ୍, ଏଠି ବି ବିନ୍, ଏ ଦୀର୍ଘ ଇ, ସି ହେଉଛି ବି। କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି ହିଁ ହେବ। ଏଠି ଟିକେ ଲେଖିବାଟା ଟିକେ ଏପଟ ସେପଟ ହେଇଛି, ତେଣୁ ଏଠି ବିନ୍ ହେବ ୟାର କରେକ୍ଟ ଆନ୍ସର। ବିନ୍ ଲାଗିଛି ଏଠି, ହେଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି ଯେ ଅଳଙ୍କାର, କେଉଁ ଅଳଙ୍କାର ପ୍ରୟୋଗ ହେଇଛି ଆପଣମାନଙ୍କୁ ପଚାରିଛି। ଅଳଙ୍କାର ଭଲସେ ଟିକେ ଦେଖିବେ। କରିଥାଇ ପୂର୍ବରେ ଯେ ଯେଉଁ କର୍ମ, କାଳେ ତାକୁ ତା ଭୋଗ କରାଏ ଧର୍ମ, କରାଇ ଯେ ଥିଲେ ଶିବଙ୍କୁ ବିଷପାନ। ଏଇଟା ରସକଲ୍ଲୋଳରୁ ଆସିଛି। ତ ପଚାରିଛି କେଉଁ ଅଳଙ୍କାର ଏଠି ପ୍ରୟୋଗ ହୋଇଛି? କେଉଁ ଅଳଙ୍କାର ଏଠି ପ୍ରୟୋଗ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ? ଉପମା। ଉପମା ହବ ନା? ଭଲସେ ଦେଖ, ଭଲସେ ଦେଖ, ମନେ ପକାଅ କ'ଣ ହବ।
କରେକ୍ଟ ଆନ୍ସର୍ ହେଉଛି ଏଠି ଅର୍ଥନ୍ୟାସ ହେଇଛି। କ'ଣ ହେଇଛି? ଅର୍ଥନ୍ୟାସ। Option number C is the correct answer. ଅର୍ଥନ୍ୟାସ is the correct answer. Next question. Question କହିଛି, ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ। କେଉଁ ଅର୍ଥରେ ଏଠି ଷଷ୍ଠୀ ବିଭକ୍ତି ହୋଇଛି? କେଉଁ ଅର୍ଥରେ ଏଠି ଷଷ୍ଠୀ ବିଭକ୍ତି ହୋଇଛି? କରେକ୍ଟ ଆନ୍ସର କ'ଣ ହେବ? ଷଷ୍ଠୀ ବିଭକ୍ତି କେଉଁ ଅର୍ଥରେ ହୋଇଛି? ମିତ୍ରତା ଅର୍ଥରେ, ସମ୍ବନ୍ଧ ଅର୍ଥରେ, ସହାର୍ଥ ଶବ୍ଦରେ ନା ଯୋଗ୍ୟ ଅର୍ଥରେ? କରେକ୍ଟ ଆନ୍ସର କ'ଣ ହେବ? ମିତ୍ରତା ସ୍ଥାପନ କରିଥିଲେ, ସହିତ, ସହିତ କ'ଣ ହେବ? କରେକ୍ଟ ଆନ୍ସର ବି ହେବ, ବି। ନା, ଏଠି ସହାର୍ଥ ଶବ୍ଦକ ଯୋଗେ ଷଷ୍ଠୀ ହୋଇଛି। ସହାର୍ଥକ ଶବ୍ଦ ଯୋଗେ ଏଠି ଷଷ୍ଠୀ ହେଇଛି। ଅପସନ୍ ନମ୍ବର ସି ସହିତ ଯିବ। ହେଲା। ନେକ୍ସଟ, ଲବ୍ଧ ପ୍ରତିଷ୍ଠିତ। ସେ କହୁଛି ଠିକ ଅର୍ଥଟି ଚୟନ କର। ଲବ୍ଧ ପ୍ରତିଷ୍ଠିତର ଠିକ ଅର୍ଥଟି କ'ଣ? ପ୍ରତିଷ୍ଠା ପାଇବା ପାଇଁ ଯେ ଚେଷ୍ଟିତ, ପ୍ରତିଷ୍ଠା ଯାହାର ହାତ ପାଖରେ, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ପ୍ରତିଷ୍ଠା ଯାହାର ଅତି ଆବଶ୍ୟକ। କରେକ୍ଟ ଆନ୍ସର କ'ଣ ହେବ? ଲବ୍ଧ ପ୍ରତିଷ୍ଠିତ ଆମକୁ ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ? ଲବ୍ଧ ପ୍ରତିଷ୍ଠିତ। ଜଲ୍ଦି ଜଲ୍ଦି ଆନ୍ସର କୁହ। କରେକ୍ଟ ଆନ୍ସର ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ଅପସନ୍ ନମ୍ବର ସି ହେବ। ହେଲା, ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ତ ସେମାନଙ୍କର କରେକ୍ଟ ଆନ୍ସର ଅଛି ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ, ବିବେକାନନ୍ଦଙ୍କ ବକ୍ତବ୍ୟ ହୃଦୟସ୍ପର୍ଶୀ ଥିଲା। ତ ଏଠି ପଚାରିଛି ଯେ ଧାତୁ ସହିତ ପ୍ରତ୍ୟୟଟିକୁ ଚିହ୍ନେଇବ ବକ୍ତବ୍ୟର। ତ ବକ୍ତବ୍ୟର ଧାତୁ ସହିତ ପ୍ରତ୍ୟୟ ବକ୍ ଯୁକ୍ତ ତବ୍ୟ, ଆଉ ଗୋଟେ ରହିଛି ବକ୍ତ ଯୁକ୍ତ ୟ, ବଜ ଯୁକ୍ତ ତବ୍ୟ, ବଚ ଯୁକ୍ତ ତବ୍ୟ। କୋଉଟା ହବ? ବକ୍ତବ୍ୟ। ବକ୍ତବ୍ୟର ଯଦି ଆମେ ବୁଝାଉଛି ତ କୁହ, କରେକ୍ଟ ଆନ୍ସର କ'ଣ ହବ? ବିବେକାନନ୍ଦଙ୍କର ବକ୍ତବ୍ୟ। ବକ୍ତବ୍ୟ ସମସ୍ତେ ପଢ଼ିଥିବ ଯେ କୃଦନ୍ତ ସମସ୍ତେ ପଢ଼ିଥିବ। ବଚ ଯୁକ୍ତ କ'ଣ? ତବ୍ୟ। ବଚ ସହିତ କ'ଣ ଲାଗିବ? ତବ୍ୟ ଲାଗିବ। ତେଣୁ ଲାଗିଲେ ସେଇଟା ହେବ କ'ଣ? ବକ୍ତବ୍ୟ। ନେକ୍ସଟ, ନେକ୍ସଟ, ନେକ୍ସଟ କ୍ୱେଶ୍ଚନ କ'ଣ? ଏମ୍ ମାୟାଧର ସାରସ୍ୱତ ବ୍ୟାକରଣ ଦେଖ, ଷଷ୍ଠୀ ବିଭକ୍ତିର ଗୋଟେ ପଏଣ୍ଟ ଅଛି, ବୁଝିଲା? ସାରସ୍ୱତ ବ୍ୟାକରଣ ବହି ଉଠାଅ, ଷଷ୍ଠୀ ବିଭକ୍ତିର ଗୋଟେ ପଏଣ୍ଟ ଅଛି ଆଉ ତାର ଏକ୍ଜାମ୍ପଲ ବି ଦେଇଛି। ହେଲା। ନେକ୍ସଟ, ବିଲଙ୍କା ରାମାୟଣ ଏଇଟାକୁ କିଏ ରଚନା କରିଛନ୍ତି? ବିଲଙ୍କା ରାମାୟଣ ଏଇଟାକୁ କିଏ ରଚନା କରିଛନ୍ତି? ବିଲଙ୍କା ରାମାୟଣ ଏଟାକୁ କିଏ ରଚନା କରିଛନ୍ତି? ବ୍ୟାସଦେବ, ଜଗନ୍ନାଥ ଦାସ, ସାରଳା ଦାସ, ଦୀନକୃଷ୍ଣ ଦାସ। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ସାରଳା ଦାସ ବିଲଙ୍କା ରାମାୟଣ ଲେଖିଛନ୍ତି, ନୁହେଁ କି? ବୁଝିହେଲା? ତେଣୁ ଲେଖା ଆଉ ଲେଖକରୁ ମାକ୍ସିମମ୍ କ୍ୱେଶ୍ଚନ୍, ଯେହେତୁ ସେ 45 ମାର୍କ କଭର କରିବ, ତେଣୁ 45 ମାର୍କରେ ଲେଖା ଆଉ ଲେଖକ ରୁ ନିହାତି ତୁମେ ତିନି ଚାରିଟା କ୍ୱେଶ୍ଚନ୍ ପାଇବ, କହି ରଖୁଛି, ବୁଝିଲା? ଏବେଠାରୁ ଚାର୍ଟ ପ୍ରିପେୟାର କରିକି ପଢ଼ିବା ଆରମ୍ଭ କର। ମୋ ପାଖରେ ତୁମ ସିଲାବସ୍ ଅନୁଯାୟୀ ପୁରା ପିଡିଏଫ୍ଟା ମୋ ପାଖରେ ଅଛି, ତା ସହିତ ଏକ୍ସଟ୍ରା ଯାହା ଯାହା ଯେଉଁଗୁଡ଼ାକି ତୁମେ ସବୁ ବହିରେ କଲେକ୍ସନ୍ କରିପାରିବନି, ହେଲା, ମୋ ପାଖରେ ପିଡିଏଫ୍ ଅଛି। ନେକ୍ସଟ, ରାମ ପଢ଼ୁ ପଢ଼ୁ ଶୋଇ ପଡ଼ିଲା। ଏଇ ଯେଉଁ ପଢ଼ୁ ପଢ଼ୁଟା ଆପଣମାନଙ୍କୁ କହିଛି, ସଠିକ୍ ପ୍ରକରଣ କ'ଣ ହେବ? ମାନେ କ୍ରିୟାର ପ୍ରକରଣ ତ ସମାପିକା ହେବ ନା ଅସମାପିକା ହେବ ନା ଅକର୍ମକ ହେବ ନା କର୍ମକ ହେବ? କରେକ୍ଟ ଆନ୍ସର ଓକେ। ତ ରାମ ପଢ଼ୁ ପଢ଼ୁ ଶୋଇ ପଡ଼ିଲା, କ'ଣ ହେବ କରେକ୍ଟ ଆନ୍ସର? ରାମ ପଢ଼ୁ ପଢ଼ୁ, ସମାପିକା, ଅସମାପିକା, ଅକର୍ମକ, କର୍ମକ। କରେକ୍ଟ ଆନ୍ସର କ'ଣ ହେବ? ପଢ଼ୁ ପଢ଼ୁ ଅସମାପିକା କ୍ରିୟା is the correct answer. ହେଲା, ଅକର୍ମକ ହେବ ନାହିଁ। କାହିଁକି ନା ଏଠି ତ ସେ ପଢ଼ୁଛି, ମାନେ କ'ଣ ଗୋଟେ ତ ପଢ଼ୁଛି ନା, ବୁଝିପାରୁଛ କି ନାହିଁ? ସେଇଟା ଉହ୍ୟ ରହିଛି, ବୁଝିହେଲା କି ନାହିଁ? ସେଇଟା ଉହ୍ୟ ରହିଛି, ତେଣୁ ଅସମାପିକା is the correct answer. ଯିବା ନେକ୍ସଟ କ୍ୱେଶ୍ଚନ୍। ଚାଲ ନେକ୍ସଟ। ଅଦ୍ୱୈତର ଏଟା ଅଦିତି ହବ। ଅଦିତିର ପାଠଶାଠ କିଛି ନାହିଁ। ହେଲା, ଅଦିତିର ପାଠଶାଠ କିଛି ନାହିଁ। ତ ଏଠି କହୁଛି କିଛି ନାହିଁ, ଖାଲି ଖେଳରେ ମନ। ହେଲା, ତ ରେଖାଙ୍କିତ ପଦଟି କି ପ୍ରକାରର ପଦ? ତ ଏଇଠି ତମର ପାଠ ଆଉ ଷାଠ ତଳେ ବୋଧେ ଗାର ଅଛି, ରାଇଟ୍? ପାଠ ଷାଠ। ତ କୁହ କ'ଣ ହବ କରେକ୍ଟ ଆନ୍ସର? ପାଠ ଷାଠଟା ଆପଣଙ୍କର କି ପଦ ପଚାରିଛି। ପାଠ ଷାଠ ଏଟା କି ପଦ? କ'ଣ ହବ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଆଉ ଗୋଟେ ଅଛି ଅବ୍ୟୟ। ବିଶେଷଣ ପଦ। ଅବ୍ୟୟ is the correct answer. କୋଉ ପ୍ରକାର ଅବ୍ୟୟ କିଏ କହିପାରିବ? ଗୋଟେ ପଢ଼ିଥିବ ତମମାନେ, ଅର୍ଥକ ନିରର୍ଥକ, ବୁଝିପାରୁଛ କି ନାହିଁ? ଗୋଟେର ଅର୍ଥ ଅଛି, ଆଉ ଗୋଟେର ଅର୍ଥ ନାହିଁ। ଯୋଉ ଭଳିଆ ଆମେ କହିଥାନ୍ତି କ'ଣ? କାମ ଦାମ, ହେଲା, ପାଠ ଷାଠ, ବୁଝିପାରୁଛ କି ନାହିଁ? ବୁଝିଲା? ପଦ ବିକାରୀ ମୂଳକ, ରାଇଟ୍। ତାକୁ ଆମେ କ'ଣ କୁହନ୍ତି? ପଦ ବିକାରୀ ମୂଳକ। ହେଲା, ଠିକ୍ ଅଛି। ଚଲ, ପଦ ବିକାର ମୂଳକ ବୋଲି ତାକୁ କହିଥାନ୍ତି, ଯେଉଁଥିରେ କି ଗୋଟେ ଅର୍ଥ ଥିବ, ଗୋଟେ ଅର୍ଥ ନଥିବ। ହେଲା, ପଦ ବିକାର ମୂଳକ ଅବ୍ୟୟ। ଠିକ୍ ଅଛି, ଭେରି ଗୁଡ୍। ଚାଲ, ଗୋଟେର ଅର୍ଥ ଆଉ ଗୋଟେର ଅର୍ଥ ନଥିବ, ବୁଝିଲା? ତାକୁ ଯୋଡ଼ିକି କହିବା ପାଇଁ ବ୍ୟବହାର କରାଯାଏ। ଆଖି ପକେଇବା, ହଁ, ଘର ଦ୍ୱାର, ବୁଝିଲା? କୁହ, ଆଖି ପକାଇବା ଏଇ ଯେଉଁ ରୂଢ଼ିର ଅର୍ଥ କ'ଣ? ଏଇ ରୂଢ଼ିର ଅର୍ଥ କ'ଣ? ଆଖି ପକେଇବା, ଆଖି ଖୋଲିଦେବା, ଲୋଭ କରିବା, ଆଖି ଛୁଇଁବା ନା ଆଖି ବୁଜିବା? କ'ଣ ହବ? ଆଖି ପକେଇବା। ଗୋଟେ ନୂଆ ଜିନିଷ ଦେଖିଲ ମାର୍କେଟରେ, ତମେ ତାକୁ ଆଖି ପକେଇବ। ତ ରୂଢ଼ି ଯେତେବେଳେ କରିବ, ସବୁବେଳେ ଏକ୍ଜାମ୍ପଲ୍ ନେଇକି ରୂଢ଼ିକୁ କରିବ, ବୁଝିଲା? ଠିକ୍ ଅଛି। ତ ନିଶ୍ଚିତ ଭାବରେ ତୁମେମାନେ ଭଲ କରିପାରିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଲୋଭ କରିବା। ଯେକୌଣସି ଗୋଟେ ନୂଆ ଜିନିଷ ଦେଖିବ, ତାକୁ ତମେ କ'ଣ କରିବ? ଲୋଭ କରିବ, ବୁଝିଲା? ନେକ୍ସଟ, ଚଲ ନେକ୍ସଟ କୁହ। କହିଛି ୟା ଭିତରେ ଶୁଦ୍ଧ ବନାନ ଥିବା ବାକ୍ୟଟି କିଏ? ଶୁଦ୍ଧ ବନାନ ଥିବା ବାକ୍ୟଟି କିଏ? ଶୁଦ୍ଧ ବନାନ ଥିବ ୟା ଭିତରେ, ମାନେ ବନାନକୁ ଠିକ୍ ସୂଚଉଥିବ। ଭଲସେ ଦେଖ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆଖି ପରିଷ୍କାର ନ କଲେ ଏଇଗୁଡ଼ାକ ଭୁଲ ହେବ, ଆଉ ଏଇଗୁଡ଼ାକ ନେଗେଟିଭ ମାର୍କିଂ ଦେବ, ବୁଝିଲା? କରେକ୍ଟ ଆନ୍ସର୍ କ'ଣ ହେବ? ପୁଷ୍କରିଣୀ ସ୍ପେଲିଂ ଦେଖ, ଦୁଇଟା ଜାଗାରେ ପୁଷ୍କରିଣୀ। ପୁଷ୍କରିଣୀ କେବଳ ଗୋଟିଏ ଜାଗାରେ ହିଁ ଠିକ୍ ଲେଖାଯାଇଛି, ସେ ହେଉଛି ଅପସନ୍ ନମ୍ବର ଡି। ଦେଖିପାରୁଛ? ପୁଷ୍କରିଣୀର ସ୍ପେଲିଂ ଦେଖ, ପୁଷ୍କରିଣୀ, ର ହର୍ଷେଇ, ମୂର୍ଦ୍ଧନ୍ୟର ଦୀର୍ଘଇ, ବୁଝିଲା? ତେଣୁ correct answer option number D ସହିତ ଯିବ, ବୁଝିଲା? ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ, ୟା ଭିତରେ କେଉଁଟା ଶୁଦ୍ଧ ବନାନ ଅଛି ଚୟନ କର। କୂଳର ସମୀପକୁ, ସମୀପ ସ୍ପେଲିଂ, କୂଳକୁ ବି ଦେଖିବ, ସମୀପକୁ ବି ଦେଖିବ, ହେଲା? ନୋଟିଫିକେସନ୍ ହ୍ୱାଟ୍ସଆପ୍ରେ ଦେଇନାହିଁ, କ୍ଲାସ୍ ସରିଲା ପରେ ହ୍ୱାଟ୍ସଆପ୍ରେ ଦେବି। ତାର କାରଣ ମୁଁ ଜାଣିବା ପାଇଁ ଚାହୁଁଛି କେତେ ପିଲା ବେଲ୍ ଆଇକନ୍କୁ ପ୍ରେସ୍ କରିଛନ୍ତି, ବୁଝିହେଲା? ୟାର କରେକ୍ଟ ଆନ୍ସର୍ କ'ଣ ହେବ? କୂଳ ଦେଖିପାରୁଥିବ ସମସ୍ତେ। କୂଳ ହେଉଛି, କୂଳ ଦେଖୁଛ ତ?
କୂଳର ସମୀପ, କୂଳର ସମୀପ, କୂଳ ସ୍ପେଲିଂ ଏବଂ ସମୀପ ମରେ ହେଉଛି ଦୀର୍ଘ ଇ। କରେକ୍ଟ ଆନ୍ସର ଇଏ ହେଉଛି ଅପସନ୍ ନମ୍ବର ଡି ସହିତ ଯିବ, not ବି। ବୁଝିହେଲା? ଓକେ, ଠିକ୍ ଅଛି। ଆଉ ଉପକୂଳ ବି ଦେଖ, ବୁଝିଲା? Option number D is the correct answer, D not B ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, କାମନା ରୂପକ ଅଗ୍ନି, କାମନା ରୂପକ ଅଗ୍ନି ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦଟି କ'ଣ ହେବ? ବା ଏକ ପଦରେ ଯଦି ପ୍ରକାଶ କରିବା କ'ଣ ହେବ? କାମାଗ୍ନି, କାମ୍ୟାଗ୍ନି, କାମନାଗ୍ନି, କାମ ରୂପାଗ୍ନି। କ'ଣ ହେବ କରେକ୍ଟ ଆନ୍ସର? ଏଟା ଦେଖିବା କ'ଣ ହେବ କରେକ୍ଟ ଆନ୍ସର, କିଏ କହିବ? ଏ ହବ। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି କାମାଗ୍ନି ହେଲା, କାମନା ରୂପକ ଅଗ୍ନି, ବୁଝିଲା? ତେଣୁ କାମାଗ୍ନି is the correct answer. Option number 1 is the correct answer. Next, ନୟନକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ନୟନ, ବୁଝିଲା? ତ ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ, ସଠିକ୍ ଆନ୍ସର ଆସିସାରିଛି। ନୟନ, ନୟନ ହେଉଛି ନେ ଯୁକ୍ତ ଅନ୍ନ, ନେ ଯୁକ୍ତ ଅନ୍ନ। Correct answer option number D ହେଲା। ନେକ୍ସଟ, ବୀରପଣ ଉକ୍ତ ତଦ୍ଧିତାନ୍ତ ଶବ୍ଦଟି କେଉଁ ଅର୍ଥରେ ପଣ ପ୍ରତ୍ୟୟ ଲାଗିଛି? ବୀରପଣ କେଉଁ ଅର୍ଥରେ ଲାଗିଛି? କେଉଁ ଅର୍ଥରେ ଲାଗିଛି? ନିଜକୁ ଯିଏ ବୀର ଭାବେ, ବୁଝିପାରୁଛ? ବୁଝିଲା? ନିଜକୁ ଯିଏ ବୀର ଭାବେ ତ ସିଏ, ତେଣୁ କରେକ୍ଟ ଆନ୍ସର ହେଉଛି ଭାବ ଅର୍ଥରେ ଏଠି ଲାଗିଛି, ସମ୍ବନ୍ଧ ଅର୍ଥରେ ନୁହେଁ। ଭାବ is the correct answer, ଭାବ ଅର୍ଥରେ ହେଲା। ତ ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। କାଲି ମେଘ ବର୍ଷିଥିଲା, କ୍ରିୟାଟି କେଉଁ କାଳରେ ଅଛି? କ୍ୱେଶ୍ଚନ ପଚାରିଛି, କ୍ରିୟାଟି କେଉଁ କାଳରେ ଅଛି? କାଲି ମେଘ ବର୍ଷିଥିଲା, କ୍ରିୟାଟି କେଉଁ କାଳରେ ଅଛି? ଅନ୍ୟ କିଛି, ସାଧାରଣ ଅତୀତ, ସମ୍ପନ୍ନ ଅତୀତ, ଅସମ୍ପନ୍ନ ଅତୀତ। କରେକ୍ଟ ଆନ୍ସର କ'ଣ ହେବ? କାଲି ମେଘ ବର୍ଷିଥିଲା। ଯେଉଁମାନେ ପିଓ ପାଇଁ ପ୍ରିପାରେସନ୍ କରୁଛ ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ କ୍ଲାସ୍ଟି। କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ଅଲରେଡ଼ି ସମ୍ପନ୍ନ ହେଲା। ତେଣୁ ସମ୍ପନ୍ନ ଅତୀତ, କାର୍ଯ୍ୟଟା ଅଲରେଡ଼ି ସରିଯାଇଛି, ବୁଝିଲା? ତେଣୁ ସମ୍ପନ୍ନ ଅତୀତ। ନେକ୍ସଟ, ନାମଧାତୁ ଗୁଡ଼ିକର ଉତ୍ସ କ'ଣ? ନାମଧାତୁ କାହାକୁ ନେଇକି ଗଠିତ? ଉପସର୍ଗ ତଦ୍ଧିତ, ଅବ୍ୟୟ ପ୍ରତ୍ୟୟ, ଆଉ ଗୋଟେ ଅଛି ବିଶେଷ୍ୟ ବିଶେଷଣ, ଅନ୍ୟ କିଛି। କାହାକୁ? ନାମଧାତୁ। ନାମଧାତୁ କାହାକୁ ନେଇ ଗଠିତ? କ'ଣ ହେବ କରେକ୍ଟ ଆନ୍ସର? ବିଶେଷ୍ୟ ଆଉ ବିଶେଷଣକୁ ନେଇ ଗଠିତ ନାମଧାତୁ। ନାମଧାତୁ ବିଶେଷ୍ୟ ବିଶେଷଣକୁ ନେଇ ଗଠିତ। Option number C is the correct answer. ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଚାଲ ନେକ୍ସଟ, ସମ୍ ଉପସର୍ଗ କେଉଁ ପଦଟିରେ ବା କେଉଁ ପଦଟି ଗଠିତ? ସମ୍ ଉପସର୍ଗ ସକାମ, ସୁଦର୍ଶନ, ସମୁଚିତ, ସୁନାମ। ଦେଖୁ ଦେଖୁ ଜାଣିପାରିବ। ସମଯୁକ୍ତ ଉଚିତ, ବୁଝିଲା? ତେଣୁ ସମୁଚିତ। Option number C is the correct answer. Next, ଅଧ୍ୟାତ୍ମ, ଅଧ୍ୟାତ୍ମଟା ଆଧ୍ୟାତ୍ମ, ଗୋଟେ ସେକେଣ୍ଡ ନା, ଅଧ୍ୟାତ୍ମ ହେଲା। ତ କେଉଁ ଉପସର୍ଗ ଏଠି ବ୍ୟବହୃତ ହେଇଛି? ଅ, ଅଭି, ଆଉ ଗୋଟେ ଅଛି ଅଧି, ଆଉ ଗୋଟେ ଅଛି ଆ, ଆରାମସେ କହିପାରିବ। ଅଧ୍ୟାତ୍ମ। କ'ଣ ଲାଗିଛି ଏଠି? ଉପସର୍ଗ କ'ଣ? ଉପସର୍ଗ ହେଉଛି ଅଧି is the correct answer. ଅଧି ଲାଗିଛି ଏଠି, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ କହିଛି ଖେଚର ଯଦି ୟାର ସମାସ ଦୃଷ୍ଟାନ୍ତରୁ କେଉଁ ସମାସ? ଦିଗୁ, ତତ୍ପୁରୁଷ, ଅଲୁକ, ଆଉ ଗୋଟେ ରହିଛି କର୍ମଧାରୟ। କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ କରେକ୍ଟ ଆନ୍ସର? କିଏ କହିବ? ବିଶେଷ ଧରଣର ଗୋଟେ ସମାସ ପଡ଼ିଥିଲ, କ'ଣ ସେଟା? ଅଲୁକ ହବ, ଅଲୁକ। Correct answer option number C. ଅଲୁକ ସମାସର ଡେଫିନେସନ କ'ଣ ଥିଲା? କିଏ କହିପାରିବ? ଅଲୁକ ସମାସ କାହାକୁ କୁହାଯାଉଥିଲା? କମେଣ୍ଟ ସେକ୍ସନରେ କମେଣ୍ଟ କର, ଅଲୁକ ସମାସ କାହାକୁ କହିବା? ନେକ୍ସଟ, ଏଥର ପୁରୀ ଯାଇଥିଲେ ଜଗନ୍ନାଥ ଦର୍ଶନ ସୁବିଧାରେ ମିଳିଥାନ୍ତ, ସରି, ଏଥର ପୁରୀ ଯାଇଥିଲେ ଜଗନ୍ନାଥ ଦର୍ଶନ ସୁବିଧାରେ ମିଳିଥାନ୍ତା। ତ ରେଖାଙ୍କିତ ପଦଟି କି ପ୍ରକାରର କ୍ରିୟା? କେଉଁ ପ୍ରକାରର କ୍ରିୟା? ମିଳିଥାନ୍ତା। ତ ଯାଇଥିଲେ, ଏଇ ଯାଇଥିଲେ ତଳେ ଗାର ଅଛି, କ'ଣ ହବ? ବଢ଼ିଆ। ଦେଖ, ଅଲୁକ ସମାସ କାହାକୁ କହିବା ମୁଁ କହି ରଖୁଛି ଯେ ହେଉଛି ଦେଇଥିବ ଗୋଟେ ଏବଂ ତାର ଅର୍ଥ ଆଉ ଗୋଟେ ବୁଝେଇବ, ଅର୍ଥ ଯଦି ଅନ୍ୟ ଗୋଟେ ବୁଝେଇବ ତାହେଲେ ସେ ପ୍ରକାରର ସମାସକୁ ଆମେ କ'ଣ କହିବା? ଅଲୁକ ସମାସ ବୋଲି କହିବା। ଖେଚର, ଖେଚରର ଅର୍ଥ କ'ଣ? ଖେଚର ପକ୍ଷୀ, ବୁଝିପାରୁଛ? ତେଣୁ ଏଠି ସେ ଯୋଗୁରୁ କ'ଣ ହେଲା? ଅଲୁକ ସମାସ ହେଲା। ଚାଲ ନେକ୍ସଟ, ଯାଇଥିଲେ ରହିଛି, କ'ଣ ହବ କରେକ୍ଟ ଆନ୍ସର? Very good. ଆମେ ଜାଣିଛନ୍ତି ବାକ୍ୟରେ ଯେଉଁ କ୍ରିୟା ବାକ୍ୟକୁ ସମାପ୍ତ କରିବା ପାଇଁ ବ୍ୟବହାର ହୁଏ ତାକୁ ସମାପିକା କ୍ରିୟା କୁହନ୍ତି। କ'ଣ କୁହନ୍ତି? ସମାପିକା କ୍ରିୟା। ବୁଝିଲା? ଠିକ୍ ଅଛି। ଏବଂ ତା ସହିତ ଯେଉଁ କ୍ରିୟା ବାକ୍ୟରେ ସମାପ୍ତିର ସୂଚନା ଦିଏ ନାହିଁ ତାକୁ ଆମେ କ'ଣ କହିବା? ଅସମାପିକା କ୍ରିୟା। ତେଣୁ ଏଠି ଯାଇଥିଲେ ବାକ୍ୟର ସମାପ୍ତିକୁ ସୂଚାଉ ନାହିଁ, ବୁଝିଲା? ଠିକ୍ ଅଛି। ତେଣୁ ଅସମାପିକା କ୍ରିୟା is the correct answer. ତେଣୁ option number B is the correct answer, ଅସମାପିକା କ୍ରିୟା। ବୁଝିଲା? ଓକେ, ନେକ୍ସଟ, ନୀରବ ପଚାରିଛି, ସରି ନୀରବ, ତାକୁ ଯଦି ସନ୍ଧି କରିବା କ'ଣ ଆସିବ? ନିରବ। ତେଣୁ ନୀରବ ଯଦି ଏକୁ ଆମେ କ'ଣ କରିବା? ସମାସ କରିବା, କ'ଣ ହବ? ନର ଦୀର୍ଘ ଇ ହେଇଯିବ। ନର କ'ଣ ହେଇଯିବ? ଦୀର୍ଘ ଇ। ତେଣୁ correct answer option number D ସହିତ ଯିବ। ବୁଝିହେଲା? ଓକେ, ଠିକ୍ ଅଛି। ଠିକ୍ ଅଛି, ଆଗକୁ ଯିବା। ଚାଲ ନେକ୍ସଟ, ଗାୟକ। ଗାୟକର ଯଦି ଆମେ ସନ୍ଧି କରିବା ତ ଗାୟକର ସନ୍ଧି କ'ଣ ହବ?
କୁହ, କରେକ୍ଟ ଆନ୍ସର କ'ଣ ହେବ? ଗାୟକ, ଭେରି ଗୁଡ୍। ସଠିକ୍ ଆନ୍ସର ଅଛି ଗୌ ଆସିବ, ଗୌ ଯୁକ୍ତ ଅକ। Option number A is the correct answer, ଗୌ ଯୁକ୍ତ ଅକ ହେଲା। ନେକ୍ସଟ, କେଉଁଟି ପୁଲ୍ଲିଙ୍ଗ ବାଚକ ଶବ୍ଦ ନୁହେଁ? କେଉଁଟି ପୁଲ୍ଲିଙ୍ଗ ବାଚକ ଶବ୍ଦ ନୁହେଁ? ଦିଉଜା, କୁଜା, ଖଣ୍ଡା, ଆଉ ଗୋଟେ ଅଛି ଲଣ୍ଡା। କରେକ୍ଟ ଆନ୍ସର କ'ଣ ହେବ? କୁଜା ପୁଲ୍ଲିଙ୍ଗ, ସଖା ପୁଲ୍ଲିଙ୍ଗ, ଲଣ୍ଡା ପୁଲ୍ଲିଙ୍ଗ। ତେଣୁ ଆଉ ଗୋଟିଏ ବଳି ପଡ଼ିଲା, ସେ ହେଉଛି ଦିଉଜା। ତେଣୁ ଅପସନ୍ ନମ୍ବର କ'ଣ ହେବ? A is the correct answer. ଠିକ୍ ଅଛି। ନେକ୍ସଟ, ଉପକଥାର ବ୍ୟାସବାକ୍ୟଟି କ'ଣ ହେବ? ଉପକଥାର ବ୍ୟାସବାକ୍ୟଟି କ'ଣ ହେବ? ଉପକଥା। କଥା ସହ କଥା ଠାରୁ ଅଧିକ ହେଲା, କଥା ଠାରୁ ଅଧିକ, କଥା ଭଳି, ଆଉ ଗୋଟେ କଥା ଠାରୁ ନ୍ୟୁନ। ତ option number D is the correct answer. Option number D, କଥା ଠାରୁ ନ୍ୟୁନ ହେଲା, କଥା ଠାରୁ ନ୍ୟୁନ। ସରି, ଏକ୍ସଟ୍ରିମଲି ସରି, ସେଠି ଯେଉଁ ଅଲୁକ ସମାସ ମୁଁ କହିଲି, ସେଠି ନିର୍ଦ୍ଦିଷ୍ଟ ଅର୍ଥ ନୁହେଁ। ଶୁଣ, ଅଲୁକ ସମାସ କାହାକୁ କହିବା? ଉପପଦ ସହିତ, ସରି, ଉପପଦ ନୁହେଁ, ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାକୁ ଆମେ ଅଲୁକ ସମାସ ବୋଲି କହିଥାନ୍ତି। ବୁଝିଲା? ଏକ୍ଜାମ୍ପଲ୍ ଆମେ କହିପାରିବା ଯୁଧିଷ୍ଠିର। ତେଣୁ ଯୁଦ୍ଧରେ ଯିଏ ସ୍ଥିର, ତାକୁ ଆମେ କ'ଣ କହିବା? ଯୁଧିଷ୍ଠିର। ସେଇଭଳିଆ ବନେଚର, ବୁଝିଲା? ତେଣୁ ବନରେ ଯିଏ କ'ଣ କରେ? ବିଚରଣ କରେ, ତ ତାକୁ ଆମେ କ'ଣ କହିବା? ବନେଚର। ତେଣୁ ଅଲୁକ ସମାସ ହେଉଛି ନା ଯେଉଁ ପଦରେ ସମସ୍ତ ପଦର ବିଭକ୍ତି ଚିହ୍ନର ଲୋପ ହୁଏ ନାହିଁ, ତାକୁ ଆମେ କ'ଣ କହିବା? ଅଲୁକ। ଲୁକ୍, ଏ ଯେଉଁ ରହିଛି ଲୁକ୍, ଏ ଲୁକ୍ର ଅର୍ଥ ହେଉଛି ଲୁପ୍ତ, ବୁଝିଲା? ଲୁପ୍ତ। ଅଲୁକ, ଅ ମାନେ କ'ଣ? ନଞ୍ଜ ତତ୍ପୁରୁଷ ସମାସ, ବୁଝିଲା? ନଞ୍ଜ ତତ୍ପୁରୁଷ ସମାସ। ତେଣୁ ଆମେ ଜାଣିଛନ୍ତି ଅ ମାନେ କ'ଣ? ନ। ତାମାନେ ଯାହାର ଲୁପ୍ତ ହୁଏ ନାହିଁ, ଯାହାର ବିଭକ୍ତି ଲୁପ୍ତ ହୁଏ ନାହିଁ, ତାକୁ ଆମେ କ'ଣ କହିବା? ଅଲୁକ ସମାସ ବୋଲି ଆମେ ତାକୁ କହିବା। ହେଲା? ସରି, ଏକ୍ସଟ୍ରିମଲି ସରି। ଚାଲ ନେକ୍ସଟ। ଏକ ଏବଂ ଉନ ଯଦି ଏଇ ଦୁଇଟାକୁ ଆମେ ସନ୍ଧି କରିବା, ତ ସନ୍ଧି କ'ଣ ହେବ? ଏକ ଆଉ ଗୋଟେ ହେଉଛି ଉନ, ଯଦି ଏଇ ଦୁଇଟାକୁ ଆମେ ସନ୍ଧି କରିବା କ'ଣ ହେବ? ଅ ଦୀର୍ଘ ରହିଛି, ଦେଖିପାରୁଥିବ ଏଠି କ ଅ ଅଛି, ବୁଝିହେଲା? ଦୀର୍ଘ ରହିଛି, ତେଣୁ ଦୀର୍ଘ ରହିଲେ କ'ଣ ହେବ? ଏକାର ଆକାର ପଳେଇ ଆସିବ। ତେଣୁ ଏ କୋ ନ ମନେ ରଖିବ। Option number D is the correct answer. Next, ସମାନ ଉଦର ଯେଉଁମାନଙ୍କର ଏକ ପଦରେ ଯଦି ପ୍ରକାଶ କରିବା କ'ଣ ହେବ? ସାଦର, ସଦର, ସୋଦର, ଆଉ ଗୋଟେ ହେଉଛି ସୌଦର। କ'ଣ ହେବ କରେକ୍ଟ ଆନ୍ସର? ସୌଦର ନୁହେଁ, ସଦର ହେଲା। ସମାନ ଉଦର, ସଦର। ନେକ୍ସଟ, ଉଦର ମାନେ କ'ଣ? ଉଦର ପେଟ। ନେକ୍ସଟ, କେଉଁଟି ବହୁବଚନ ଚିହ୍ନ ନୁହେଁ? ଖଣ୍ଡିକ, ସମାଜ, ସମୂହ, ଆଉ ଗୋଟେ ଅଛି ମଣ୍ଡଳୀ। ବହୁବଚନ। ବୁଝିଲା? ବହୁବଚନ ଜନିତ ନୁହେଁ ପଚାରିଛି। ଖଣ୍ଡିକଟା ହେଉଛି କ'ଣ? ଏକ ବଚନ।
ଖଣ୍ଡିକଟା ଏକ ବଚନ ହେଲା। ଆଉ ସମାଜ ମାନେ ମେଞ୍ଚାଏକୁ ସୂଚାଉଛି, ବହୁ ବଚନ। ସମୂହ ବି ବହୁ ବଚନ, ମଣ୍ଡଳୀ ବି ବହୁ ବଚନ। ଏ ସବୁ ଗୁଡ଼ାକ ବହୁତକୁ ସୂଚାଉଛି, ଗୋଟେ ଗ୍ରୁପକୁ ସୂଚାଉଛି। ନେକ୍ସଟ, କେଉଁଟି ଦ୍ୱିତୀୟ ବିଭକ୍ତିର ଉଦାହରଣ? ଦ୍ୱିତୀୟ ବିଭକ୍ତିର ଉଦାହରଣ। କୋଉଟା ହବ? ପିତାଙ୍କୁ ନମସ୍କାର, ତରକାରୀକୁ ଜରୁଆ ପାଟିକୁ ପିତାଙ୍କୁ ନମସ୍କାର, ନିଆଁକୁ ପାଣି ଦରକାର। ଦେଖ, ଇଏ ସବୁ ଗୁଡ଼ାକ ନିମିତ୍ତାର୍ଥ ଚତୁର୍ଥୀ, ବୁଝିହେଲା? ଜର ନିମନ୍ତେ, ପାଟିକୁ ଭଲ ଲାଗିବା ପାଇଁ, ବୁଝିପାରୁଛ? ହେଲା। ତେଣୁ ଏଠି ଉପମାକୁ ତରକାରୀ, ଏଇଟା ହେଉଛି କେବଳ କ'ଣ ରହୁଛି? ଦ୍ୱିତୀୟା। ତେଣୁ ଉପମାକୁ ତରକାରୀ, ତେଣୁ option number A is the correct answer ହେଲା। ଚାଲ ନେକ୍ସଟ। ତ
ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ 100 ଟଙ୍କାରେ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ଆପଣମାନଙ୍କର ଫେସିଲିଟି କ'ଣ ରହିବ ନା ଆପଣମାନେ ଅନଲିଷ୍ଟେଡ଼ ଭିଡ଼ିଓ ମାଧ୍ୟମରେ all section wise mock test ପାଇପାରିବେ। ଯଦି ଆପଣମାନେ ଲାଇଭ୍ କ୍ଲାସ୍ ଆଟେଣ୍ଡ ନ କରିପାରିବେ, ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ପାଇପାରିବେ। ଏବଂ ଯାହା ବି ଆମେ ସେକ୍ସନ୍ ୱାଇଜ୍ ମକ୍ ଟେଷ୍ଟ କରିବୁ, ତା'ର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ରେ ପାଇଯିବେ ଏବଂ ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆପଣଙ୍କର MCQ ରହିବ। ସିଲାବସ୍ ବାହାରୁ କୌଣସି ବି କ୍ୱେଶ୍ଚନ୍ ରହିବ ନାହିଁ। ତ ଯାହାର ଏକ୍ଜାମ୍ପଲ୍ ଆପଣମାନେ ଗୋଟେ କ୍ଲାସ୍ ଦେଖନ୍ତୁ, କ୍ଲାସ୍ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ତା ସହିତ ଯଦି ଆପଣମାନେ ଜଏନ୍ କରୁଛନ୍ତି, ଡେଲି ଆପଣମାନେ ପ୍ରାକ୍ଟିସ୍ ସେଟ୍ ପାଇବେ ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ, ଯାହାର ଭ୍ୟାଲିଡ଼ିଟି ରହିବ। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ତ 8917270933, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କଲେ ଆମେ ଆପଣମାନଙ୍କୁ ଜଣାଇବୁ ପେମେଣ୍ଟ ନମ୍ବର କ'ଣ ଏବଂ ଆପଣମାନେ କିପରି ଆମ ସହିତ ଜଏନ୍ ହେବେ। ତ ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍କୁ ଆମେ ଦେଖିନେବା।